Hi friend, good morning. ଆଜି ହେଉଛି 4 ମଇ, ସୋମବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ କିଛି ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ କିଛି ନୂଆ ନିୟମ ଲାଗୁ କରାଯାଇଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ଟେକ୍ନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଗଡ଼ିବ ନାହିଁ ଗ୍ରୀନ୍ ଜୋନ୍ରେ ଘରୋଇ ବସ୍। ଆଜି ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ କୌଣସି ଘରୋଇ ବସ୍ ଗଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବସ୍ ଚାଲିପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କରୋନା ଜନିତ ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିବା ସମ୍ଭବପର ନୁହେଁ ବୋଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ତାଲା ବନ୍ଦ ମେ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଏପରି ସ୍ଥିତିରେ ଆଜିଠାରୁ 50% ଯାତ୍ରୀଙ୍କୁ ନେଇ ବସ୍ ଗଡ଼ିବା କଥା। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ରାଜ୍ୟ ବସ୍ ମାଲିକ ସଂଘ ଗ୍ରହଣ କରିବା ପାଇଁ ମନା କରିଛନ୍ତି। ଅନ୍ୟପଟେ ଆଜି ଏକ ବୈଠକରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନମ୍ବର 2, ଆଜିଠାରୁ ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମ ବଦଳିଲା। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଆଜିଠାରୁ ନୂଆ ନିୟମ ପ୍ରଚଳନ କରିଛି। ବ୍ୟାଙ୍କରେ ଗହଳ ନ କରିବା ପାଇଁ ଗ୍ରାହକମାନଙ୍କୁ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ କରିବା ପାଇଁ କୁହାଯାଇଛି। ବ୍ୟାଙ୍କରେ ଗହଳ କମାଇବା ପାଇଁ ବ୍ୟାଙ୍କମାନେ ଗ୍ରାହକମାନଙ୍କର ଆକାଉଣ୍ଟ ନମ୍ବର ଅନୁସାରେ ଟଙ୍କା ଉଠାଣ ତାରିଖ ଧାର୍ଯ୍ୟ କରିଛନ୍ତି। ନୂତନ ନିୟମ ଅନୁସାରେ ଆକାଉଣ୍ଟ ନମ୍ବର ଶେଷ ଅଙ୍କ 0ରୁ 1 ଥିବ ଗ୍ରାହକମାନେ 4 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ସେମିତି ଆକାଉଣ୍ଟ ନମ୍ବର ଯାହାର 2ରୁ 3 ଥିବ, ସେହି ଗ୍ରାହକମାନେ 5 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ନମ୍ବର 4ରୁ 5 ଥିବ, ସେହି ଗ୍ରାହକମାନେ 6 ତାରିଖ ଦିନ ଟଙ୍କା ଉଠାଇ ପାରିବେ। ସେହିପରି 6, 7, 8, 9, 10, 11 ଶେଷ ଅଙ୍କ ଥିବା ଆକାଉଣ୍ଟ ନମ୍ବରଧାରୀମାନେ 11 ତାରିଖ ଯାଏ ଟଙ୍କା ଉଠାଇ ପାରିବେ। ତେବେ ଏହି ନିୟମ 11 ତାରିଖ ଯାଏ ବଳବତ୍ତର ରହିବ ବୋଲି ଆଇବିଏ ସ୍ପଷ୍ଟ କରିଛି। ନମ୍ବର 3, ଓଡ଼ିଶା ପାଇଁ ଭଲ ଖବର। ଏକାଥରେ ସୁସ୍ଥ ହେଲେ ଚାରି ଜଣ କରୋନା ଆକ୍ରାନ୍ତ। ବାଲେଶ୍ୱର, ଭଦ୍ରକ ପାଇଁ ଭଲ ଖବର ଆସିଛି। କାଲି ରାଜ୍ୟରେ ଚାରି ଜଣ କରୋନା ଆକ୍ରାନ୍ତ ଏକାଥରେ ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ତିନି ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 60ରେ ପହଞ୍ଚିଲା। ଏହା ସହିତ କାଲି ଗୋଟିଏ ଦିନରେ ରାଜ୍ୟରେ ପାଞ୍ଚ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 162ରେ ପହଞ୍ଚିଛି। ସେଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ 101 ଜଣ ବିଭିନ୍ନ କରୋନା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 4, କେଉଁ ଜିଲ୍ଲା କେଉଁ ଜୋନ୍ରେ ରାଜ୍ୟ ସରକାରଙ୍କ ଘୋଷଣା। ବିଭିନ୍ନ ଜିଲ୍ଲାକୁ ଜୋନ୍ ହିସାବରେ ବିଭକ୍ତ କଲେ ରାଜ୍ୟ ସରକାର। ନୂଆ ଗାଇଡଲାଇନରେ 16 ଜିଲ୍ଲାକୁ ତିନିଟି ଜୋନ୍ରେ ଭାଗ ଭାଗ କଲେ ରାଜ୍ୟ ସରକାର। ନୂଆ ଗାଇଡଲାଇନରେ ଭୁବନେଶ୍ୱର ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମକୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ରେ ଘୋଷଣା କରିଛନ୍ତି। ଅନ୍ୟପଟେ ଅରେଞ୍ଜ ଜୋନ୍ରେ ରହିଛି 11ଟି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା ଜିଲ୍ଲାର ବିଏମ୍ସିକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲା ଯାଉଛି ଅରେଞ୍ଜ ଜୋନ୍ରେ। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଛି। ସେହିପରି ଗ୍ରୀନ୍ ଜୋନ୍ରେ ରହିଛି 16ଟି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ। ଏହି ଜିଲ୍ଲାଗୁଡ଼ିକ ରହିଛି ଗ୍ରୀନ୍ ଜୋନ୍ରେ। ନମ୍ବର 5, କମିଲା ଏଲ୍ପିଜି ସିଲିଣ୍ଡରର ଦାମ। କରୋନା ମହାମାରୀ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଜାରି ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଲ୍ପିଜି ଉପଭୋକ୍ତାଙ୍କୁ ମିଳିଛି ଆଶ୍ୱସ୍ତି। ଆନ୍ତର୍ଜାତୀୟ ବଜାରରେ ଦର କମିବା ଫଳରେ ତୈଳ ବିତରଣ କମ୍ପାନୀଗୁଡ଼ିକ ଶୁକ୍ରବାର ଦିନ ଅଣ ସବସିଡି ରନ୍ଧନ ଗ୍ୟାସର ଦର 162 ଟଙ୍କା ହ୍ରାସ କରିଛନ୍ତି। ଆଜିଠାରୁ ଏହି ନୂଆ ନିୟମ, ମାନେ ନୂଆ ଦର ଆଜିଠାରୁ ଲାଗୁ ହେବ। ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ଅଣ ସବସିଡି ଗ୍ୟାସର ଦାମ 162 ଟଙ୍କା 50 ପଇସା ହ୍ରାସ ପାଇଛି। ଏହା ପୂର୍ବରୁ 744 ଟଙ୍କା ଥିବା ଗ୍ୟାସର ଦର ବର୍ତ୍ତମାନ 581 ଟଙ୍କା ଖସି ଆସିଛି। ନମ୍ବର 6, 5 ସୁଦ୍ଧା ସବୁ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ବଣ୍ଟନ କରାଯିବ, ଜିଲ୍ଲାପାଳମାନଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆସନ୍ତା 5 ତାରିଖ ସୁଦ୍ଧା ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କା ବଣ୍ଟନ କରାଯିବ। ଏଥିସହ ରାଜ୍ୟର ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ଆଗୁଆ ଟୋକନ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳମାନଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି।
ଲୋକସେବା ଭବନରେ ଆୟୋଜିତ ଭିଡିଓ କନଫରେନ୍ସ ବୈଠକରେ ଜିଲ୍ଲାପାଳମାନଙ୍କ ସହ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଲୋଚନା କରିଛନ୍ତି। କୋଭିଡ-19 ସଂକ୍ରମଣ ଭଳି ଏକ ଅସ୍ୱାଭାବିକ ପରିସ୍ଥିତିର ସଫଳ ମୁକାବିଲା ନିମନ୍ତେ ଲକଡାଉନ ସ୍ଥିତିରେ ଜିଲ୍ଲାମାନଙ୍କରେ ରବି ଧାନ ସଂଗ୍ରହ ଓ ଜନସାଧାରଣମାନଙ୍କର ଖାଦ୍ୟ ନିରାପତ୍ତା ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 7, ବାଙ୍ଗାଲୋର ନ ଛାଡ଼ିବା ପାଇଁ ନିବେଦନ। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ବାଙ୍ଗାଲୋର ନ ଛାଡ଼ିବା ପାଇଁ ବାଙ୍ଗାଲୋର ପୋଲିସ କମିଶନରଙ୍କ ନିବେଦନ। କରୋନା କାୟା ମେଲାଉଥିବା ବେଳେ ପ୍ରଥମ ଥର ପାଇଁ ସହର ନ ଛାଡ଼ିବା ପାଇଁ ପ୍ରବାସୀ ଓଡ଼ିଆମାନଙ୍କୁ ନିବେଦନ କରିଛନ୍ତି ବାଙ୍ଗାଲୋର ପୋଲିସ କମିଶନର ଭାସ୍କର ରାଓ। ସେ କହିଛନ୍ତି, ଖୁବ୍ ଶୀଘ୍ର କର୍ଣ୍ଣାଟକରେ ଚାଲିବ କଳକାରଖାନା ଏବଂ ଶ୍ରମିକମାନେ ପୁଣି କାର୍ଯ୍ୟରେ ଯୋଗ ଦେଇପାରିବେ। ସବୁଠାରୁ ବଡ଼ କଥା ହେଲା କି ଉତ୍ପାଦନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଥାସମ୍ଭବ ଆରମ୍ଭ କରାଯିବ। ତେଣୁ ତାଲା ବନ୍ଦ ଯୋଗୁଁ ଭୟଭୀତ ହୋଇ ଘରକୁ ଚାଲିଯିବାକୁ ଚାହୁଁଥିବା ଶ୍ରମିକ ଶ୍ରେଣୀର ଲୋକମାନେ ଭୟଭୀତ ନ ହେବା ପାଇଁ ବାଙ୍ଗାଲୋର କମିଶନର ପରାମର୍ଶ ଦେଇଛନ୍ତି। ତା ସହିତ ବାଙ୍ଗାଲୋରରେ ରୁହନ୍ତୁ ଏବଂ ନିଜ ଚାକିରିକୁ ସୁରକ୍ଷିତ ରଖନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପଟେ ସାରା ଦେଶରେ କରୋନା ମୁକାବିଲା ଚାଲିଥିବା ବେଳେ ବାଙ୍ଗାଲୋରରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 8, ରେଳବାଇର ନୂଆ ନିର୍ଦ୍ଦେଶାବଳୀ ଲାଗୁ। ଭାରତୀୟ ରେଳବାଇ ରବିବାର ଦିନ ଲକଡାଉନ କାଳରେ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ର ତଥା ଅନ୍ୟାନ୍ୟ ପରିବହନ ବ୍ୟକ୍ତିମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରେଳବାଇର ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତ ଯାତ୍ରୀମାନଙ୍କ ପାଇଁ ଫେସ୍ କଭର ଓ ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। 12 ଘଣ୍ଟାରୁ ଅଧିକ ଲମ୍ବା ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ରେଳବାଇ ଦ୍ୱାରା ଗୋଟିଏ ଟାଇମ୍ ଭୋଜନ ଦିଆଯିବ। ଗନ୍ତବ୍ୟ ସ୍ଥଳରେ ଟ୍ରେନ୍ ପହଞ୍ଚିବା ପରେ ଫେରନ୍ତାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ମଞ୍ଜୁରୀପ୍ରାପ୍ତ ହୋଇଛନ୍ତି କି ନାହିଁ ଏବଂ ସେମାନଙ୍କ ପାଖରେ ବୈଧ ଟିକେଟ୍ ଅଛି କି ନାହିଁ, ତାହା ସ୍ପଷ୍ଟ କରିବା ପରେ ସେମାନେ ରେଲୱେ ଷ୍ଟେସନରେ ପରିସରରେ ପ୍ରବେଶ କରିପାରିବେ। ଯାତ୍ରୀମାନେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଦ୍ୱାରା ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଓ ପାନୀୟ ଜଳ ପ୍ରଦାନ କରାଯିବ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାରଙ୍କ କର୍ତ୍ତୃପକ୍ଷ ନେଇ ସେମାନଙ୍କ ସ୍କ୍ରିନିଂ କରିବା ସହ ରେଲୱେ ଷ୍ଟେସନରୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବା ଦରକାର। ନମ୍ବର 9, ବିନା ଅନୁମତିରେ ବସ୍ ଓଡ଼ିଶାକୁ ଆସିପାରିବ ନାହିଁ। ବିନା ଅନୁମତିରେ ପ୍ରବାସୀ ଓଡ଼ିଆଙ୍କ ବସ୍କୁ ଓଡ଼ିଶା ସୀମାରେ ପ୍ରବେଶ କରାଇବାକୁ ମନା କରିଛନ୍ତି ରାଜ୍ୟ ସରକାର। ବିନା ପାସ୍ରେ ଓଡ଼ିଶା ମନା। ବିନା ଅନୁମତିରେ ରାଜ୍ୟ ବାହାରୁ ଆସୁଥିବା ବସ୍କୁ ଓଡ଼ିଶା ସୀମାରେ ପୂରାଇ ଦିଆଯିବ ନାହିଁ। ଏପରିକି ଅନ୍ୟ ରୁଟ୍ରେ ଆସିଲେ ମଧ୍ୟ ବସ୍କୁ ସିଜ୍ କରାଯିବା ସହିତ ବସ୍ରେ ଆସିଥିବା ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଯେଉଁ ବସ୍ଗୁଡ଼ିକ ପାସ୍ ମିଳିଛି, ମାତ୍ର ଓଭରଲୋଡ଼ିଂ ଅର୍ଥାତ୍ 50 ଜଣ ଜାଗାରେ 60 ଜଣ ଲୋକଙ୍କୁ ନେଇ କୌଣସି ବସ୍ ଯଦି ଆସିବ, ତେବେ ତାକୁ ମଧ୍ୟ ଓଡ଼ିଶା ସୀମାରେ ପୂରାଇ ଦିଆଯିବ ନାହିଁ। ବସ୍ରେ ଆସୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଅସୁବିଧାର ସମ୍ମୁଖୀନ ହେବେ ବୋଲି ରାଜ୍ୟ ସରକାର କଡ଼ା ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ମୁଖ୍ୟ ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 10, ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନ ଫି ବଢ଼ିବ ନାହିଁ। ଜୁଲାଇ 1ରୁ ଦେଶର ସମସ୍ତ ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନ ଖୋଲିବ। ଏ ବାବଦରେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଓ ଶିକ୍ଷାବର୍ଷକୁ ନେଇ ଏଆଇସିଟିଇ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଦେଶର ସମସ୍ତ ବୈଷୟିକ ବିଦ୍ୟାଳୟଗୁଡ଼ିକର କୁଳପତିଙ୍କ ସମେତ ରାଜ୍ୟର ସବୁ ବିଭାଗ ସଚିବଙ୍କୁ ଚିଠି ଲେଖାଯାଇଛି। ନମ୍ବର 11, କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ଗିରଫ ହେବେ। ନିୟମ ନ ମାନିଲେ ବଢ଼ିବ କ୍ୱାରେଣ୍ଟାଇନ୍ର ଅବଧି। ପ୍ରବାସୀ ଓଡ଼ିଆମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ନିଜ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯଦି ସେମାନେ ନିୟମ ନ ମାନନ୍ତି, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ। କ୍ୱାରେଣ୍ଟାଇନ୍ ଖିଲାପକାରୀଙ୍କ ଉପରେ ନଜର ରଖିବେ ସରପଞ୍ଚ। ନିୟମ ନ ମାନିଲେ ସେମାନଙ୍କୁ ଅନ୍ୟ ଜିଲ୍ଲାକୁ ପଠାଯିବ। ଯଦି କେହି ନିୟମ ନ ମାନନ୍ତି, ତେବେ ସେମାନଙ୍କୁ ଗିରଫ ମଧ୍ୟ କରାଯିବ। ନମ୍ବର 12, ସଙ୍ଗରୋଧ ଗୃହରୁ ଫେରାର ହେଲେ 150 ଜଣ। ସଙ୍ଗରୋଧ ଗୃହରୁ ଚମ୍ପଟ ମାରିଲେ 150 ଜଣରୁ ଅଧିକ ଲୋକେ। ସୁରଟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଥିଲା। କିନ୍ତୁ 150ରୁ ଅଧିକ ଲୋକ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଁ ଲୋକେ କ୍ୱାରେଣ୍ଟାଇନ୍ରେ ରହିଥିବା ଲୋକମାନଙ୍କୁ ବାହାରେ ଦେଖିବା ପରେ ଖବର ପ୍ରସାରିତ ହୋଇଥିଲା। ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି। କ୍ୱାରେଣ୍ଟାଇନ୍ରେ ଥିବାବେଳେ ପ୍ରବାସୀ ଓଡ଼ିଆଙ୍କୁ ରାତିରେ ବିସ୍କୁଟ ଖାଇବାକୁ ଦିଆଯାଉଥିବା ଅଭିଯୋଗ କରି ସେମାନେ ଏପରି କାମ କରିଛନ୍ତି। ନମ୍ବର 13, ମେ 5ରେ ଘୋଷଣା ହେବ ଜେଇଇ ଓ ନିଟ୍ ପରୀକ୍ଷାର ତାରିଖ। କରୋନା ଭାଇରସକୁ ରୋକିବା ପାଇଁ ଦେଶରେ ଜାରି ରହିଛି ଲକଡାଉନ ଯୋଗୁଁ ଇଞ୍ଜିନିୟରିଂ, ମେଡିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି। ଜେଇଇ ମେନ୍, ନିଟ୍ ପରୀକ୍ଷା କେବେ ହେବ, ସେ ନେଇ ଛାତ୍ରଛାତ୍ରୀମାନେ ବଡ଼ ଚିନ୍ତାରେ ଥିଲେ। ମାତ୍ର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଛାତ୍ର ଏବଂ ଅଭିଭାବକମାନଙ୍କ ପାଇଁ ଅପେକ୍ଷା ଆସନ୍ତା 5 ତାରିଖ ଦିନ ଶେଷ ହେବା ପାଇଁ ଯାଉଛି।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ମେ 5 ତାରିଖ ମଧ୍ୟାହ୍ନ 12ଟାରେ ଘୋଷଣା ହେବ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷାର ତାରିଖ। ତା ସହିତ ଜୁନ୍ ଶେଷ ସପ୍ତାହରେ ପରୀକ୍ଷା ହେବାର ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ନମ୍ବର 14, ଖୁବ୍ ଶୀଘ୍ର ଆଉ ଏକ ଅର୍ଥନୀତି ପ୍ୟାକେଜ ଘୋଷଣା ହୋଇପାରେ। ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଆଜିଠାରୁ ଲାଗୁ ହୋଇସାରିଛି। ତେବେ ଦେଶର ଅର୍ଥନୀତି ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏବଂ ଟ୍ରାକକୁ ଫେରାଇ ଆଣିବା ପାଇଁ ସରକାର ଖୁବ୍ ଶୀଘ୍ର ଆଉ ଏକ ପରବର୍ତ୍ତୀ ଆର୍ଥିକ ପ୍ୟାକେଜର ଘୋଷଣା କରିପାରନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ସରକାରୀ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ସେମାନଙ୍କର ମତାମତ ପରାମର୍ଶ ଅନୁଯାୟୀ ଏହି ପ୍ୟାକେଜର ଅନ୍ତିମ ରୂପ ଦିଆଯାଉଛି। ତେବେ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ପାଇଁ ଏକ ଉତ୍ସର୍ଗୀକୃତ ପାଣ୍ଠି ସ୍ଥାପନ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପରାମର୍ଶ ଦେଇଛି। ନମ୍ବର 15, ଭାରତରେ କରୋନା ଦୁଇ ଗୁଣ ହେବା ପାଇଁ ଲାଗୁଛି 12 ଦିନ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ରବିବାର ଦିନ କହିଛନ୍ତି। ଆଗକୁ 10.5 ଦିନରେ ଦେଶରେ କରୋନା ସଂକ୍ରମଣ ଦୁଇ ଗୁଣ ହେଉଥିବା ବେଳେ ବର୍ତ୍ତମାନ 11ରୁ 12 ଦିନ ଲାଗୁଛି ବୋଲି ସେ କହିଛନ୍ତି। ସରକାରଙ୍କ କଟକଣା ଯୋଗୁଁ ଲୋକଙ୍କ ସାମାଜିକ ଦୂରତା ବଢ଼ିବା ସହ ସଂକ୍ରମଣ ଶୃଙ୍ଖଳା ଛିନ୍ନ ହୋଇଛି ବୋଲି ସେ କହିଛନ୍ତି। ତେବେ ଦେଶରେ କରୋନା ଟେଷ୍ଟିଂ କ୍ଷମତା ବଢ଼ିଥିବା ସହ ବର୍ତ୍ତମାନ ସୁଦ୍ଧା ଦେଶରେ 10 ଲକ୍ଷ ଟେଷ୍ଟ କରାଯାଇଥିବା ସେ କହିଛନ୍ତି। ଦେଶରେ 319ଟି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା କରୋନା ଛୁଇଁ ପାରିନାହିଁ। ତା ସହିତ 284ଟି ଜିଲ୍ଲା not hotspot ରହିଛି ଏବଂ 130ଟି ଜିଲ୍ଲା କରୋନା ହଟସ୍ପଟ ଚିହ୍ନଟ ହୋଇଛି। ନମ୍ବର 16, ଆସନ୍ତା ସପ୍ତାହରେ ମିଳିବ କାଳିଆ ଯୋଜନା ଟଙ୍କା। ଶନିବାର ଦିନ କୃଷି ଭବନରେ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଅନୁଯାୟୀ ଆସନ୍ତା ସପ୍ତାହରେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା କାଳିଆରେ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କୃଷି ବିଭାଗର ପ୍ରମୁଖ ସଚିବ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟରେ ପ୍ରାୟ 51 ଲକ୍ଷ ଚାଷୀମାନଙ୍କ ମଧ୍ୟରୁ 28 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦରେ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 17, ଆଜିଠାରୁ ସରକାରୀ ଚାକିରିଆମାନଙ୍କ ପାଇଁ ନୂଆ ନିୟମ ଲାଗୁ। ଆଜିଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଏହାକୁ ଦୃଷ୍ଟିରେ ରଖି ସୋମବାରଠାରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଅଫିସ ଆସିବା ନିର୍ଦ୍ଦେଶକୁ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଜରୁରୀ ବିଭାଗରେ 50% କର୍ମଚାରୀ ଅଫିସ ଆସିବେ, ଆଂଶିକ ଜରୁରୀ ବିଭାଗରେ 30% କର୍ମଚାରୀ ଅଫିସ ଆସିବେ ବୋଲି ସୂଚନା ମିଳିଛି। ନମ୍ବର 18, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 42,000। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,505 ଟପିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୃତ୍ୟୁ ସଂଖ୍ୟା 1391ରେ ପହଞ୍ଚିଛି କରୋନାରେ। ତା ସହିତ ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 11,775 ଜଣ ଏବଂ 29,335 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 19, ବିଶ୍ୱରେ କରୋନାରେ ମୃତ୍ୟୁ ସଂଖ୍ୟା 2,44,000 ଟପିଲା। ସମଗ୍ର ବିଶ୍ୱରେ ଏବେ କରୋନା ଭାଇରସ ରାଜୁତି କରୁଛି। ବିଶ୍ୱରେ ସମୁଦାୟ କରୋନା ଭାଇରସରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 34,79,000 ଟପିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2,44,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ତା ସହିତ ବର୍ତ୍ତମାନ ସୁଦ୍ଧା 11,08,000 ଲୋକ ଏଥିରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 11,56,000 ଲୋକ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ଆମେରିକାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 67,396ରେ ପହଞ୍ଚିଛି। ୟୁରୋପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଇଟାଲୀ। ଇଟାଲୀରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 28,000 ଟପିଛି। ସେହିପରି ହିସାବରେ ବ୍ରିଟେନରେ ମଧ୍ୟ କରୋନା ଭାଇରସ ରାଜୁତି କରୁଛି। ବ୍ରିଟେନରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 28,000 ମଧ୍ୟ ଟପି ସାରିଲାଣି। ସେହିପରି ସ୍ପେନରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ପେନରେ ମୃତ୍ୟୁ ସଂଖ୍ୟା 25,000 ଅତିକ୍ରମ କରିଛି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 25,000 ଛୁଇଁବା ପାଖାପାଖି ବସିଛି। ନମ୍ବର 20, ବାତ୍ୟା ହେବ ନାହିଁ କିମ୍ବା ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଦକ୍ଷିଣ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଗକୁ କିଭଳି ରୂପ ନେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ଉପରେ କୌଣସି ପୂର୍ବାନୁମାନ କରିନାହିଁ। ସେପଟେ ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହା ଉପରେ ପୂର୍ବାନୁମାନ କରି କହିଛନ୍ତି, ଲଘୁଚାପ ବାତ୍ୟାର ରୂପ ନେବ ନାହିଁ କିମ୍ବା ଏହାର ପ୍ରଭାବ ଓଡ଼ିଶା ଉପରେ କୌଣସି ପଡ଼ିବ ନାହିଁ। ଡକ୍ଟର ପଶୁପାଳକ କହିବା କଥା ହେଉଛି, 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସ୍ଥିର ରହିଛି। 3 ତାରିଖରେ ଏହା ଦକ୍ଷିଣ ଦିଗକୁ ଗତି କରିବ ଏବଂ ମନ୍ଥରରେ। 4 ତାରିଖ ଦିନ ଏହା ଘନୀଭୂତ ହୋଇପାରେ, ଅବପାତର ରୂପ ମଧ୍ୟ ନେଇପାରେ। 5 ତାରିଖରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଗତିଶୀଳ କରିବା ପାଇଁ ଉଦ୍ୟମ କରିବ। ମାତ୍ର ଏହି ଲଘୁଚାପକୁ ବଳ ମିଳିବାର କୌଣସି ସୁଯୋଗ ନାହିଁ। ନା ଆଗକୁ ବଢ଼ିପାରିବ, ନା ଅଧିକ ଶକ୍ତିଶାଳୀ ହୋଇପାରିବ। ପାଣିପାଗରେ ଏଭଳି ସ୍ଥିର ଅବପାତ ରହି 7 ତାରିଖକୁ ଏହା ବଙ୍ଗୋପସାଗରରେ ନିଷ୍କ୍ରିୟ ହୋଇଯିବ।
ତାଙ୍କର ପୂର୍ବାନୁମାନ ଅନୁସାରେ ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖକୁ ଏହା ତାତି ଧୀରେ ଧୀରେ ବଢ଼ିବ। ଯେହେତୁ କାଳବୈଶାଖୀ ଜାରି ରହିଛି, ତେଣୁ ତାତି ଉପରକୁ ଉଠିବାର ସମ୍ଭାବନା କ୍ଷୀଣ। ତେବେ କେରଳ, ତାମିଲନାଡୁରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ଓ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେରଳରେ ପ୍ରାକ୍ ମୌସୁମୀ ପ୍ରବେଶ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ ନାହିଁ ବୋଲି ପଶୁପାଳକ କହିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।